ମାନେ ସିଏ ଭେଣ୍ଟିଲେଟରକୁ ଯିବା ପୂର୍ବରୁ ମୁଁ ଏଇଠି ସୁଟ୍ କରୁଥିଲି। ମୋତେ ସେ ବହୁତ ଭଲ ପାଆନ୍ତି। କହିଲେ, ତୁ ଫାଙ୍କା ଅଛୁ, ମୋ ଘରେ ସୁଟିଂ କରୁଛୁ? ମୁଁ କହିଲି, ଆଜ୍ଞା। ଆଉ ଟିକେ ଆସୁନୁ ମୋ ପାଖକୁ। ମିହିର ଭାଇ ଏଇଠି ଭଡ଼ା ରହୁଥିଲେ, ଯେଉଁ ଘରେ ବର୍ତ୍ତମାନ ସେ ରହୁଛନ୍ତି। ମୁଁ ଯାଇଥିଲି ମିହିର ଭାଇଙ୍କ ପାଖକୁ। ମୁଁ କହିଲି, ଭାଇ, ଆଉ ଆପଣ ବହୁତ ଝଡ଼ିଗଲେଣି, ଦେହ ଆପଣଙ୍କୁ ଭଲ ରହୁନି, ଆପଣ ଟିକେ ଟ୍ରିଟମେଣ୍ଟ ପ୍ରପରଲି ହେଉଛନ୍ତି ନା? ନାଁରେ ହେଉଛି ଯେ, କିନ୍ତୁ ମୋତେ କାହିଁ ଭଲ ଲାଗୁନି ରଖ, ସବୁବେଳେ କେମିତି ଗୋଟେ ଦେହଟା ଲାଗୁଛି, 2 ଦିନ ଭଲ ଲାଗିଲେ 2 ଦିନ ଭଲ ଲାଗୁନି। ବହୁତ ଭାଙ୍ଗି ପଡ଼ୁଥିଲେ ଆଉ ଭାରି ମନ କଷ୍ଟ କରୁଥିଲେ। ମୁଁ ଆଉ ତାଙ୍କ କଥା ଶୁଣିକି ଆଉ ଧୈର୍ଯ୍ୟ ଧରିପାରିଲିନି, କାନ୍ଦି ପକେଇଥିଲି।
ମିହିର ଦାସ କେବଳ ଯେ ବ୍ୟକ୍ତିତ୍ୱ ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ତାଙ୍କର ପ୍ରଭାବରେ ଅନେକ ସାରା ଅଭିନେତା ଏମିତି ଅଛନ୍ତି ଯିଏକି ଅଭିନୟ ଶିଖିଥିଲେ, ଆଗକୁ ବି ବଢ଼ିଥିଲେ। ଆମ ସହିତ ଅଛନ୍ତି ଅକ୍ଷୟ ବସ୍ତିଆ ସାର୍। ନମସ୍କାର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆନି ହାଉସ୍ ଶ୍ରୀଯୁକ୍ତ ଦାସଙ୍କର 2 ଦିନ ପରେ ଆଜି ପୁଣି ରିଜ୍ୟୁମ୍ ହେଇଛି ଝିଲି ସୁଟିଂ। ଆପଣଙ୍କର ମିହିର ସାର୍ଙ୍କ ସହିତ ଯେଉଁ ସମ୍ପର୍କ, ଆଉ ଆପଣ ବି ନେଗେଟିଭ୍ ରୋଲ୍ କରିଛନ୍ତି, ସାର୍ ବି ବହୁତ ନେଗେଟିଭ୍ ରୋଲ୍ କରିଛନ୍ତି, ତ କେଉଁ ଜିନିଷଟା ଆଜି ତାଙ୍କର ଆବସେନ୍ସରେ ବା ତାଙ୍କର ଅନୁପସ୍ଥିତିରେ ଆପଣଙ୍କୁ ବେଶୀ ଭିତରକୁ ଅନୁଭବ ହେଉଛି?
ମିହିର ଭାଇଙ୍କ ସହିତ ମୋର ସମ୍ପର୍କ ପାଖାପାଖି 25 ବର୍ଷର। ମିହିର ଭାଇ ଓଡ଼ିଆ ସିନେମା ପାଇଁ ଗୋଟେ ଅନୁଷ୍ଠାନ। ଆଜି ଓଡ଼ିଆ ସିନେମା ଜଗତ ମିହିର ଦାସଙ୍କୁ ହରେଇଛି, ଏଇଟା ବହୁତ ବଡ଼ ଦୁଃଖର କଥା। ମୋ ପ୍ରଥମ ସିନେମା ମିହିର ଭାଇଙ୍କ ସହିତ, ପାଖାପାଖି 30ଟା ଖଣ୍ଡେ ସିନେମା ମୁଁ ତାଙ୍କ ସହିତ କରିଛି, ସିରିଏଲ୍ କରିଛି। ସେ ମୋତେ ବହୁତ ଭଲ ପାଆନ୍ତି। ମିହିର ଭାଇ ଖାଲି ଜଣେ ଭଲ କଳାକାର ନଥିଲେ, ସେ ବହୁତ ଭଲ ମଣିଷ ଥିଲେ। ସୁଟିଂ ସେଟ୍ରେ ସବୁବେଳେ ସେ ଆକ୍ଟିଭ୍ ରହୁଥିଲେ ଆଉ ସମସ୍ତଙ୍କୁ ଗୋଟିଏ କଥା ଟିପ୍ସ ଦେଉଥିଲେ, ଯେଦିନ ପର୍ଯ୍ୟନ୍ତ ଆମେମାନେ ଏ ଲାଇନ୍ରେ ଅଛେ, ସବୁବେଳେ ମନ ଦେଇ କାମ କରିବା, ନିଷ୍ଠାର ସହିତ କାମ କରିବା। ମୁଁ କେବେ ମିହିର ଭାଇଙ୍କୁ ରାଗିବାର ଦେଖିନି। ରାତି 2ଟା ବେଳେ ଯେଉଁ ଏନର୍ଜି ଥାଏ ମିହିର ଭାଇଙ୍କ ପାଖରେ, ସକାଳ ଫାଷ୍ଟ ସଟ୍ରେ ବି ସେ ଏନର୍ଜି ଥାଏ। ତାଙ୍କଠାରୁ ମୁଁ ନୁହଁ, ଅନେକ କଳାକାର ବହୁତ କଥା ଶିଖିଛନ୍ତି। ମିହିର ଭାଇ ତ ଆମ ପାଖରେ ନାହାନ୍ତି, ତାଙ୍କୁ ହରେଇ ଆମେ ବହୁତ ମର୍ମାହିତ, ଦୁଃଖିତ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମିହିର ଭାଇଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ବାକି ରହିଲା ମିହିର ଭାଇଙ୍କ ଏଇଟା ଘର। ଏଇ ଘରେ ମିହିର ଭାଇ ଯିବା ପୂର୍ବରୁ ଆମେ ଏଇ ସିରିଏଲରେ ମୁଁ ବି ନେଗେଟିଭ୍ କରୁଛି। ପାଖାପାଖି ପ୍ରଥମ ଦିନରୁ ଏ ଘରୁ ଆମର ସୁଟିଂ ହେଉଛି, ପାଖାପାଖି ହେଇଗଲାଣି 6 ମାସ। ତାପରେ ବି ଏଇ ଘରେ ମୁଁ ଅନେକ ସିନେମା, ଅନେକ ସିରିଏଲ୍ କରିଛି। ଏ ଘର ସହିତ ଆମର ବହୁତ ବଡ଼ ସ୍ମୃତି ରହିଛି ଆଉ ରହି ବି ଥିବ। ଆଜି ମିହିର ଭାଇ ନାହାନ୍ତି। ମିହିର ଭାଇ ଉପରେ ଥାଇକି ବି ସବୁବେଳେ ଗୋଟିଏ କଥା ସମସ୍ତଙ୍କ ମାନେ କହୁଥିବେ ଆଉ ଭାବୁଥିବେ ଯେ ଓଡ଼ିଆ କଳାକାର, ଓଡ଼ିଆ ଚଳଚ୍ଚିତ୍ର ଜଗତ ସବୁବେଳେ ଆଗକୁ ଯାଉ, ଭଲରେ ଥାଉ।
ଶେଷ ଥର ପାଇଁ କେବେ ଦେଖା ହେଇଥିଲେ ସାର୍?
ମିହିର ଭାଇଙ୍କ ସହିତ ଶେଷ ଥର ପାଇଁ ମୁଁ ମାନେ ସିଏ ଭେଣ୍ଟିଲେଟରକୁ ଯିବା ପୂର୍ବରୁ ମୁଁ ଏଇଠି ସୁଟ୍ କରୁଥିଲି। ମୋତେ ସେ ବହୁତ ଭଲ ପାଆନ୍ତି। କହିଲେ, ତୁ ଫାଙ୍କା ଅଛୁ, ମୋ ଘରେ ସୁଟିଂ କରୁଛୁ? ମୁଁ କହିଲି, ଆଜ୍ଞା। ଆଉ ଟିକେ ଆସୁନୁ ମୋ ପାଖକୁ। ମିହିର ଭାଇ ଏଇଠି ଭଡ଼ା ରହୁଥିଲେ, ଯେଉଁ ଘରେ ବର୍ତ୍ତମାନ ସେ ରହୁଛନ୍ତି। ମୁଁ ଯାଇଥିଲି ମିହିର ଭାଇଙ୍କ ପାଖକୁ। ମୁଁ କହିଲି, ଭାଇ, ଆଉ ଆପଣ ବହୁତ ଝଡ଼ିଗଲେଣି, ଦେହ ଆପଣଙ୍କୁ ଭଲ ରହୁନି, ଆପଣ ଟିକେ ଟ୍ରିଟମେଣ୍ଟ ପ୍ରପରଲି ହେଉଛନ୍ତି ନା? ନାଁରେ ହେଉଛି ଯେ, କିନ୍ତୁ ମୋତେ କାହିଁ ଭଲ ଲାଗୁନି ରଖ, ସବୁବେଳେ କେମିତି ଗୋଟେ ଦେହଟା ଲାଗୁଛି, 2 ଦିନ ଭଲ ଲାଗିଲେ 2 ଦିନ ଭଲ ଲାଗୁନି। ବହୁତ ଭାଙ୍ଗି ପଡ଼ୁଥିଲେ ଆଉ ଭାରି ମନ କଷ୍ଟ କରୁଥିଲେ। ମୁଁ ଆଉ ତାଙ୍କ କଥା ଶୁଣିକି ଆଉ ଧୈର୍ଯ୍ୟ ଧରିପାରିଲିନି, କାନ୍ଦି ପକେଇଥିଲି। ମିହିର କହିଲେ, କାନ୍ଦନା କାନ୍ଦନା, ଭଗବାନଙ୍କୁ ଡାକ, ମୁଁ କେମିତି ଭଲ ହେଇଯିବି, ପୁଣି ତମମାନଙ୍କ ସହିତ ମିଶି କାମ କରିବି। ବହୁତ କମ୍ ଦିନ ତଳର କଥା, ମାନେ ହାର୍ଡ଼ଲି 5-6 ମାସ ତଳର କଥା ମୁଁ କହୁଛି। ଭେଣ୍ଟିଲେଟରକୁ ଯିବା ପୂର୍ବରୁ ମୁଁ ଏ କଥା କହୁଛି। କାଲି ମୁଁ ଯାଇଥିଲି ସତୀ ଚୌରା। ମିହିର ଭାଇଙ୍କୁ ଯେତେବେଳେ ଜୁଇକୁ ନିଆଗଲା, ମୁଁ ଆଉ କୋହ ସମ୍ଭାଳି ପାରିଲିନି, କାନ୍ଦିକିରି ସେଠୁ ପଳେଇ ଆସିଲି ବାହାରକୁ। ତାପରେ କିଛି ସମୟ ପରେ ପୁଣି ନିଜକୁ ସମ୍ଭାଳି ଗଲି, ସେ ଜୁଇ ପାଖରେ କିଛି ସମୟ ଠିଆ ହେଲି, ତାପରେ ଘରକୁ ଫେରିଲି।
ନିଶ୍ଚିତ ଭାବରେ। ଲାଷ୍ଟ ଗୋଟିଏ ଜିନିଷ ପଚାରିବି ଯେ ମିହିର ସାର୍ଙ୍କ ସହିତ ତ ଆପଣ ବହୁତ ସାରା ସିନ୍ ସେୟାର କରିଛନ୍ତି, ଏମିତି କେଉଁ ଗୋଟେ ସିନ୍ ଅଛି ଯେଉଁଟାକି ଆପଣଙ୍କୁ ସବୁବେଳେ ମନେ ରହିବ, ସେଇ ସିନ୍ କ୍ୟାମେରା ସାମ୍ନାରେ ଯେଉଁଟା ଏନାକ୍ଟ କରିଥିବେ ଦୁଇ ଜଣ?
ମିହିର ଭାଇଙ୍କ ସହିତ ପ୍ରାୟ ସିନେମାରେ ମୁଁ ପ୍ରଥମେ ତ ମୁଁ ହିରୋ କରୁଥିଲି, ତାପରେ ନେଗେଟିଭ୍ କଲି। ସେ ଯେମିତି ହିରୋ କରୁଥିଲେ, ନେଗେଟିଭ୍ କଲେ। ମିହିର ଭାଇଙ୍କ ସହିତ ଅନେକ ସିନେମା କରିଛି, କିନ୍ତୁ ମିହିର ଭାଇଙ୍କ ସହିତ ଗୋଟେ ସିନେମା ମୁଁ କରିଥିଲି, ମୋ ଦିଲ କହେ ଲୁଲୁ। ମୁଁ ସେଥିରେ ଥାର୍ଡ଼ ଜେଣ୍ଡର କ୍ୟାରେକ୍ଟର ପ୍ଲେ କରୁଥିଲି। I am the hero of the cinema.
ଗୋଟେ ସିକ୍ୱେନ୍ସ ଅଛି, ମୁଁ ତାଙ୍କ ପୁଅକୁ ଭଲ ପାଉଥିଲି ମନେ ମନେ। ସିଏ କିନ୍ତୁ ତାଙ୍କ ଘରେ ମୋତେ ଚାକର ଭଳି ବିହେଭ୍ କରୁନଥିଲେ, ଗୋଟେ ପୁଅ ଭଳି, ଗୋଟେ ସଦସ୍ୟ ଭଳି ବିହେଭ୍ କରୁଥିଲେ। ସେ ଯେତେବେଳେ ଜାଣିଲେ ଯେ ମୁଁ ତାଙ୍କ ପୁଅକୁ ଭଲ ପାଉଛି ଆଉ ତାଙ୍କ ପୁଅର ବାହାଘର ଅନ୍ୟ ଝିଅମାନଙ୍କ ସହିତ ପ୍ରସ୍ତାବ ପଡ଼ିଲେ ମୁଁ ଭାଙ୍ଗି ଦେଉଛି, ସେଇ ସିକ୍ୱେନ୍ସ ସୁଟ୍ କଲାବେଳେ ମୁଁ ବହୁତ ଇମୋସନାଲ୍ ହେଇପଡ଼ିଥିଲି। ମିହିର କହିଲେ, "ଅକ୍ଷୟ, ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ଥାର୍ଡ଼ ଜେଣ୍ଡର କ୍ୟାରେକ୍ଟର ମୋ ଉପରେ ତୁ ପ୍ଲେ କରୁଛୁ।" ସିଏ କରିଥିଲେ ମୋ ଦେହରେ ଛାଇ, ତାପରେ ମୁଁ ପ୍ଲେ କଲି। କହିଲେ, "ଅକ୍ଷୟରେ, ତୁ ମୋଠୁ ବଳିଗଲୁ, ଏତେ ଇମୋସନାଲ୍ କରୁଛୁ, ଥିଏଟର ପିଲା ବୋଲି ଏତେ ସିନା ଇନଭଲ୍ଭ ହେଉଛୁ।" ମୁଁ କହିଲି, "ନାଇଁ ଭାଇ, ଆପଣଙ୍କ ଠାରୁ ଯେଉଁ ଗୋଟେ କୋ ଆର୍ଟିଷ୍ଟର କୋଅପରେସନ୍ ମିଳିଲେ ଗୋଟେ ସିନ୍ଟା ଆଗକୁ ଯାଏ ଆଉ ମାନେ ସିନେମାଟା ଭଲ ହୁଏ, ସିନ୍ଟା ବି ଭଲ ହୁଏ।" ଏମିତି ବୋଉ, ଧର୍ମର ବିଜୟ, ଶାଶୁଘର ଚାଲିଯିବି, I love my India, Dhauli Express, ବହୁତ ସିନେମା କରିଛି ତାଙ୍କ ସହିତ ମୁଁ, ସିରିଏଲ୍ ବି କରିଛି। କିନ୍ତୁ ବଟ୍ ପର୍ଟିକୁଲାର ସେଇ ସିନେମାରେ ସେଇ ସିକ୍ୱେନ୍ସକୁ ନେଇ ମିହିର ଭାଇଙ୍କ ସହିତ ମୋର ଯେଉଁ ସ୍ମୃତି ସାରା ଜୀବନ ମୋର ମନେ ରହିବ।
ଧନ୍ୟବାଦ ଦେବି ଆପଣ ଓଡ଼ିଶା ଭାସ୍କରକୁ, ଆପଣ ନିଜର ଯେଉଁ ଫିଲିଙ୍ଗସ୍, ଯେଉଁ ଭାବନା ଆମ ସହିତ ବ୍ୟକ୍ତ କରିଥିବାରୁ। ଯେଉଁ କୁହାଯାଏ ଯେ କଳାକାର ପାଇଁ ସବୁକିଛି ସହଜ ନୁହେଁ, ବେଳେବେଳେ ପ୍ରକୃତ ଇମୋସନକୁ ତାକୁ ଭିତରେ ଚାପି ରଖି ହସିବାକୁ ପଡ଼େ, ଆଉ ଭିତରର କାନ୍ଦକୁ ବାହାରକୁ ଯେମିତି କେହି ନ ଜାଣିପାରିବେ ସେଥିପାଇଁ ବି ବେଳେବେଳେ ଅଭିନୟ କରିବାକୁ ପଡ଼େ। କିନ୍ତୁ ଇଏ ଗୋଟେ ଗୋଟେ ମୁହୂର୍ତ୍ତ ଯେଉଁଠିକି ସବୁ ସତ କଥା ପଦାକୁ ପଳାଇ ଆସେ, କାରଣ ଏ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା। କଟକରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।